ପ୍ରମୋଦଙ୍କ ବୟସ ୬୨ ଟପିଲାଣି। ସେ କାକୁତି ମିନତି ହୋଇ କହନ୍ତି, ମୋ ଠାରୁ ସାନ ଲୋକଙ୍କୁ ଭତ୍ତା ମିଳୁଛି, ହେଲେ ବାବୁ ମୋ ଉପରେ ବି ତ ଟିକେ ଦୟା କରନ୍ତୁ। ଭତ୍ତା ଗଣ୍ଡକ ମିଳିଲେ ମୋ ତେଲଲୁଣର ସଂସାର ଚଳିଯାଆନ୍ତା। ହେଲେ ତାଙ୍କ କାକୁତି ମିନତି ଶୁଣୁଛି ବା କିଏ? ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ବକ୍ସମା ପଞ୍ଚାୟତର ଲାଡ଼ ଗ୍ରାମର ପ୍ରମୋଦ ଲୁହା, ଯାହାଙ୍କ ବୟସ ୬୨ ବର୍ଷ, ଭତ୍ତା ପାଇବା ପାଇଁ ସରକାରୀ ବାବୁମାନଙ୍କୁ ଏମିତି ନେହୁରା ହେଉଛନ୍ତି। ପଞ୍ଚାୟତରୁ ବ୍ଲକ ସବୁଠି ଗୁହାରି କରିବା ସତ୍ତ୍ୱେ କେହି ତାଙ୍କ କଥା କର୍ଣ୍ଣପାତ କରୁନଥିବା ପ୍ରମୋଦ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଆମେ ସମସ୍ତ କାଗଜପତ୍ର ପଠେଇ ଦେଇଛୁ ବୋଲି କହୁଛନ୍ତି। ଭତ୍ତା ନ ଆସିଲେ ଆମେ କ'ଣ କରିପାରିବୁ କହି ଦୋଷ ଝାଡ଼ି ଦେଉଛନ୍ତି। ଜିଲ୍ଲା ପ୍ରଶାସନ ଓ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହି ଅସହାୟ ବୃଦ୍ଧଙ୍କ ଉପରେ ଯଥାଶୀଘ୍ର ଦୃଷ୍ଟି ଦେଇ ଭତ୍ତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କୁଚିଣ୍ଡାରୁ ଲିପନ ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।